ରାଉରକେଲାରେ ମୋ ବସ୍ରେ ଲାଗିଲା ନିଆଁ। ବସ୍ଟି ରାଉରକେଲାରୁ ବେଦବ୍ୟାସ ଅଭିମୁଖେ ଯାଉଥିବା ସମୟରେ ଟିସିଆଇ ଛକରେ ନିଆଁ ଲାଗିଛି। ମୋ ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ସାଇଡ୍ କରିଦେଇଥିଲେ। ଏହାପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିଲେ। ଅଗ୍ନିକାଣ୍ଡର କାରଣ କିନ୍ତୁ ଜଣାପଡ଼ିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନ୍ରେ ନିଆଁ ଲାଗିଯାଇଥାଇପାରେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଯାହା ବର୍ତ୍ତମାନ ସମୟରେ ଏକ ଖବର ଆସୁଛି, ରାଉରକେଲାରେ ମୋ ବସ୍ରେ ନିଆଁ ଲାଗିଛି, ଭୟଙ୍କର ଭାବେ ଜଳୁଛି ବସ୍। ଆପଣମାନେ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ କିଭଳି ହୁତୁହୁତୁ ହୋଇ ବସ୍ଟି ଜଳୁଛି। ବସ୍ଟି ରାଉରକେଲାରୁ ବେଦବ୍ୟାସ ଅଭିମୁଖେ ଯାଉଥିଲା ଏବଂ ବସ୍ଟିରେ ଯାତ୍ରୀମାନେ ମଧ୍ୟ ରହିଥିଲେ, କିନ୍ତୁ ଟିସିଆଇ ଛକରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ଡ୍ରାଇଭର ଜଣକ ଏବଂ ଜାଣିବା ପରେ ରାସ୍ତା କଡ଼ରେ ଗାଡ଼ିକୁ ସାଇଡ୍ କରିଦେଇଥିଲେ। ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇଥିଲେ ଏବଂ ପରେ ମଧ୍ୟ ସେ ନିଜେ ଓହ୍ଲାଇଥିଲେ। କିନ୍ତୁ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ହିଁ ଇଞ୍ଜିନ୍ରେ ନିଆଁ ଲାଗିଥାଇପାରେ। ପୂର୍ବର ଭିଜୁଆଲ ଆପଣମାନେ ଦେଖୁଥିଲେ ଏବଂ ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ, ବସ୍ଟି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଇଏ ହେଉଛି ତାର ବର୍ତ୍ତମାନର ଭିଜୁଆଲ। ପୂର୍ବରୁ ଯାହା ଭିଜୁଆଲ ଆପଣମାନେ ଦେଖୁଥିଲେ, ହୁତୁହୁତୁ ହୋଇ ବସ୍ଟି ଜଳିଥିଲା, କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆମେ କହିପାରିବା କୌଣସି ପ୍ରକାର ବଡ଼ ଧରଣର ଅଘଟଣ ଘଟି ନାହିଁ। ସୌଭାଗ୍ୟବଶତଃ ସମସ୍ତେ ଗାଡ଼ିରୁ ଓହ୍ଲାଇଛନ୍ତି। ଡ୍ରାଇଭର ଜଣକ ପ୍ରଥମେ ଯେତେବେଳେ ଦେଖିବାକୁ ପାଇଥିଲେ ଯେ ଇଞ୍ଜିନ୍ ପାଖରୁ ବସ୍ଟିରେ ନିଆଁ ଲାଗିବା ଆରମ୍ଭ କରିଛି, ଡ୍ରାଇଭର ଗାଡ଼ିକୁ ସାଇଡ୍ କରିଦେଇଥିଲେ, ସମସ୍ତ ଯାତ୍ରୀମାନଙ୍କୁ ହେଲ୍ପର ଜରିଆରେ ଓହ୍ଲାଇ ଦେଇଥିଲେ ଏବଂ ନିଜେ ମଧ୍ୟ ଓହ୍ଲାଇଥିଲେ। ଏହାପରେ ବସ୍ଟି ହୁତୁହୁତୁ ହୋଇ ଜଳିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରାଉରକେଲା ପ୍ରତିନିଧି ଅଶୋକ ଦାସ ରହୁଛନ୍ତି। ଅଶୋକ, ସୂଚନା କିଛି ମିଳିପାରୁଛି ବା ପ୍ରାଥମିକ କିଛି ଅନୁସନ୍ଧାନ ଦ୍ୱାରା ଜଣାପଡୁଛି ଯେ ବସ୍ଟିରେ ନିଆଁ କିଭଳି ଭାବରେ ଲାଗିଥିଲା?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ମୋ ବସ୍ରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଯାହା ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ନିଆଁ ଲାଗିବାର କାରଣ ହେଲା ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ ଯୋଗୁଁ ହିଁ ନିଆଁଟି ଲାଗିଛି ବସ୍ରେ ଏବଂ ପୋଡ଼ିକି ପାଉଁଶ ମଧ୍ୟ ହେଇଯାଇଛି। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଯେଉଁ ସ୍ଥାନରେ ନିଆଁ ଲାଗିଛି ତାର ଠିକ୍ 5 କିଲୋମିଟର ପୂର୍ବରୁ ବୋଧେ ଯାନ୍ତ୍ରିକ ତ୍ରୁଟି କିଛି ଦେଖାଯାଇଥିଲା ବସ୍ରେ ଏବଂ ଡ୍ରାଇଭର ଯାହାକି ସ୍ଲୋରେ ଧୀରେ ଧୀରେ ଗାଡ଼ିକୁ ଚାଳନା କରିଥିଲା ଏବଂ ଯେତେବେଳେ ନିଆଁ ଧୂଆଁ ବାହାରିଲା ଏବଂ ଧୂଆଁରୁ ଯେତେବେଳେ ନିଆଁରେ ପରିଣତ ହେଲା, ଡ୍ରାଇଭର ତୁରନ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦେଲା ଏବଂ ତୁରନ୍ତ ଅଗ୍ନିଶମ ବିଭାଗ ଏବଂ ବ୍ରାହ୍ମଣୀ ତରଙ୍ଗ ପୋଲିସକୁ ଫୋନ୍ କରିଥିଲା ଏବଂ ତୁରନ୍ତ ଦମକଳ ବାହିନୀ ଏବଂ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚିଥିଲେ ଏବଂ ଦୁଇଟି ଦମକଳ ବାହିନୀର ଗାଡ଼ି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଏବଂ ନିଆଁ ଜଳିବା ପାଉଁଶ ହେବା ପରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ମଧୁ, ଏ ହେଉଛି ମୋ ବସ୍ର ଚିତ୍ର ଏବଂ ଏ ବସ୍ଟି ରାଉରକେଲାରୁ ବେଦବ୍ୟାସ ଯାଉଥିଲା ଏବଂ ଯାତ୍ରୀ ମଧ୍ୟ ଥିଲେ ବସ୍ରେ ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ବସ୍ଟି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଦୃଶ୍ୟ ଯାହା ଆମେ ଆମ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ ମଧୁ, ଯେ ନିଆଁ ଯେଉଁ ଭଳିଆ ଭାବରେ ହୁତୁ ହୁତୁ ହେଇ ଜଳୁଛି ଏବଂ ନିଆଁକୁ ଲିଭାଇଲା ପରେ ଅଗ୍ନିଶମ ବିଭାଗ, ଏ ହେଉଛି ତାର ପରବର୍ତ୍ତୀ ଚିତ୍ର, ଅର୍ଥାତ୍ ନିଆଁଟି ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଶ୍ଚିତ ଭାବରେ ସ୍ପଷ୍ଟ କରିଛି ଅଗ୍ନିଶମ ବିଭାଗ ଯେ ସର୍ଟ ସର୍କିଟ୍ ଯୋଗୁଁ ହିଁ ନିଆଁ ଲାଗିଛି ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଅଛନ୍ତି, ସମ୍ପୂର୍ଣ୍ଣ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଇଞ୍ଜିନ୍ରୁ ନିଆଁ ବାହାରିଲା ତୁରନ୍ତ ଗାଡ଼ିର ଯିଏ ଚାଳକ ଅଛନ୍ତି ତୁରନ୍ତ ଗାଡ଼ିକୁ ସାଇଡ୍ କରିଥିଲେ ଏବଂ ତୁରନ୍ତ ଯାତ୍ରୀମାନଙ୍କୁ ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ହୁତୁ ହୁତୁ ହେଇ ନିଆଁ ଜଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଆସି ଏଠି ପହଞ୍ଚିଲା ଏବଂ ନିଆଁକୁ ଆୟତ୍ତ କରିଛି ଏବଂ ଅଗ୍ନିଶମ ବିଭାଗ ତାର ପ୍ରାଥମିକ ତଦନ୍ତରେ ସ୍ପଷ୍ଟ କରିଛି ଯେ ବସ୍ ନିଆଁ ଲାଗିବାର କାରଣ ହେଉଛି ସର୍ଟ ସର୍କିଟ୍। ମଧୁ,
ତେବେ ଅଶୋକ, ଆମେ କହିପାରିବା ଯେ ଡ୍ରାଇଭର ଜଣକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, କିନ୍ତୁ ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି? ଆଗରୁ ଇଞ୍ଜିନରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇଥିଲା? ପୂର୍ବରୁ ବସ୍ରେ ଏଭଳି କିଛି ତ୍ରୁଟି ଦେଖିବାକୁ ମିଳିଥିଲା ଇଞ୍ଜିନ ଜନିତ?
ଦେଖନ୍ତୁ, ନିଆଁ ଯେଉଁ ସ୍ଥାନରେ ଲାଗିଲା ସେ ସ୍ଥାନରୁ ପାଖାପାଖି 5 କିଲୋମିଟର ପୂର୍ବରୁ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଗାଡ଼ି ପାଖାପାଖି 20ରୁ 30 ସ୍ପିଡ୍ ମଧ୍ୟରେ ଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଦ୍ରୁତ ଗତିରେ ନୁହଁ ବରଂ ନିମ୍ନ ଗତିରେ ଗାଡ଼ି ଚାଲୁଥିଲା। ନିଶ୍ଚିତ ଭାବରେ ଡ୍ରାଇଭର ଅନୁଭବ କରିପାରିଛନ୍ତି ଯେ ଗାଡ଼ିରେ କି ବସ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଉପୁଜିଛି ଏବଂ ଯେହେତୁ ଆଗକୁ ବେଦବ୍ୟାସ ଅଛି ଏବଂ ଡ୍ରାଇଭର ଚିନ୍ତା କରୁଥିଲେ ଯେ ବେଦବ୍ୟାସରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଲା ପରେ ଏବଂ ବେଦବ୍ୟାସରୁ 1 କିଲୋମିଟର ଯେଉଁ ମୋ ବସ ଡିପୋ ଅଛି ସିଧାସଳଖ ସେଠି।
ଡିପୁକୁ ଯିବେ ଏବଂ ଗାଡ଼ିର କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, କାହିଁକି ଗାଡ଼ି ଠିକ୍ ସେ ଚାଲୁନି, ତାର ତର୍ଜମା କରିବେ। କିନ୍ତୁ ପହଞ୍ଚିବା ପୂର୍ବରୁ ହିଁ ନିଆଁ ଲାଗିଯାଇଥିଲା ବସ୍ରେ ଏବଂ ତୁରନ୍ତ ଡ୍ରାଇଭର ଜାଣିବା ପରେ ଗାଡ଼ିକୁ ସାଇଡ୍ କରିଦେଇଥିଲେ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦେଇଥିଲେ। ଏବଂ ଡ୍ରାଇଭର କହିବା କଥା ଯେ ନିଶ୍ଚିତ ଭାବରେ ଯେଉଁ 5 କିଲୋମିଟର ପୂର୍ବରୁ ଗାଡ଼ିର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି କ'ଣ ଦେଖାଯାଇଥିଲା ତାହା ସ୍ପଷ୍ଟ ହୋଇପାରିନଥିଲେ ଡ୍ରାଇଭର। ଏବଂ ଡ୍ରାଇଭର ଗୋଟିଏ ଲକ୍ଷ୍ୟ ରଖିଥିଲେ ଯେ ବେଦବ୍ୟାସରେ ଯାତ୍ରୀମାନଙ୍କୁ ଓହ୍ଲାଇଲା ପରେ ବେଦବ୍ୟାସରେ ଯେଉଁ 1 କିଲୋମିଟର ଭିତରେ ଅଛି ମୋ ବସ୍ର ଡିପୁ, ଡିପୁକୁ ଯିବେ ଏବଂ ଗାଡ଼ିରେ କାହିଁକି ବସ୍ କେଉଁ ଅଣ ଯାନ୍ତ୍ରିକ ତ୍ରୁଟି ହେଇଛି ତାହା ନିରୀକ୍ଷଣ କରିବେ। କିନ୍ତୁ ପହଞ୍ଚିବା ପୂର୍ବରୁ ହିଁ ଗାଡ଼ିରେ ନିଆଁ ଲାଗିଗଲା। ଡ୍ରାଇଭର ଗାଡ଼ିକି ସାଇଡ୍ କଲେ, ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଲେ ଆଉ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତିଗଲେ। ନିଶ୍ଚିତ ଭାବରେ ଏଇଟା ପ୍ରଥମ ଘଟଣା ଯେ ରାଉରକେଲାରେ ମୋ ବସ୍ରେ ନିଆଁ ଲାଗିଛି ଏବଂ ଯେଉଁ ଭଳିଆ ତାତି 42 ଡିଗ୍ରୀ ଉପରେ ତାତି ରାଉରକେଲା ସହର ରହୁଛି ଏବଂ ତାତିର ପ୍ରଭାବରେ ବୋଧେ ସର୍ଟ ସର୍କିଟ୍ ହେଇଥିବା ବୋଲି ଅନୁମାନ କରାଯାଇଛି। କିନ୍ତୁ ଅଗ୍ନି
ନିହାତି ଭାବରେ ଅଶୋକ, ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ଧରଣର ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ଏବଂ ଯାହା ସ୍ପଷ୍ଟ ବର୍ତ୍ତମାନ ହୋଇସାରିଛି ଯେ ଇଞ୍ଜିନ୍ ଜନିତ ତ୍ରୁଟି ଯୋଗୁଁ, ସର୍ଟ ସର୍କିଟ୍ ଯୋଗୁଁ ହିଁ ବସ୍ଟିରେ ନିଆଁ ଲାଗିଯାଇଥିଲା। ଏବଂ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ହୁତୁ ହୁତୁ ହୋଇ ବସ୍ଟି ଜଳୁଛି ଏବଂ ଛାରଖାର ହୋଇଯାଇଛି ନିଆଁରେ ମୋ ବସ୍ ରାଉରକେଲାରେ।